ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ପଣସ କଠା ଆଉ ଆଳୁର ଗୋଟେ ରେସିପି, ଯାହାକି ଆପଣ ଭାତ, ରୁଟି ସବୁ ସହିତ ଖାଇପାରିବେ। ଏଇଟା ଗୋଟେ ପଣସ ଆଉ ଆଳୁର କଷାର ରେସିପି ଆଉ ସମ୍ପୂର୍ଣ୍ଣ ଅଲଗା ଟେଷ୍ଟ ଲାଗିବ। ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ମୋ ପ୍ରୋସିଜିଓର ମୁଁ କେମିତି କରେ, କାହିଁକିନା ଟିକେ ବି ମସଲା ଏପଟ ସେପଟ ପଡ଼ିଲେ ବି ଟେଷ୍ଟରେ ଚେଞ୍ଜ ଆସେ। ତ ମୁଁ ଚାହୁଁଛି ଆପଣ ଏ ରେସିପିଟା ଫୁଲ୍ ୱାଚ୍ କରନ୍ତୁ, କାଳେ ଆପଣ କିଛି ଅଲଗା ଷ୍ଟାଇଲରେ କରନ୍ତି ତ ମୋ ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗିପାରେ। ଆଉ ଯେଉଁମାନେ ବିଗିନର୍ସ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ରେସିପି ପଣସ ସହିତ। ଆଉ ପଣସ କାଟିବାର ବି ମୁଁ ଉପାୟ ଦେଖାଇ ଦେଇଛି। ଦେଖନ୍ତୁ, ଏମିତି ହାତରେ ତେଲ ମାରିକି, ସୋରିଷ ତେଲ ହାତରେ ମାରିଛି ଆଉ ପନିକିରେ ବି ମାରିଛି, ଯେହେତୁ ଏଥିରୁ ଗୋଟେ ଅଠା ଅଂଶ ବାହାରେ, ସେଇଟା ହାତରେ ଚିପକି ଯାଏ। ଦେଖନ୍ତୁ, ତା ଚୋପା ଛଡ଼େଇ ଦେଲି, ତା ମଝିରେ ଏଇ ଯେଉଁ ଥାଏ ଟାଣ ଅଂଶଟା, ସେଇଟାକୁ ବାହାର କରିଦେବା। ତାପରେ ଏମିତି ମୁଁ ଲମ୍ବା ଲମ୍ବା କାଟି ଦେଇଛି ସ୍ଲାଇସ୍ କରିକି। ଆପଣ ଯେଡ଼େ ଯେଡ଼େ ପିସ୍ କାଟିବାକୁ ଚାହିଁବେ, ସେଇ ହିସାବରେ କାଟିବେ। ମୁଁ କିନ୍ତୁ ଏତିକି ସାଇଜ୍ର ହିଁ ରଖିଛି, ନା ବେଶୀ ବଡ଼ ନା ବେଶୀ ଛୋଟ। ଏଥିରେ ମୁଁ ଆଳୁ, ଛୋଟ ଛୋଟ ଆଳୁକୁ, 4-5ଟା ଖଣ୍ଡେ ଆଳୁକୁ ଏମିତି ମଝିରୁ ଫାଳ କରିକି ପକାଇଦେଲି। ଆଉ ଲୁଣ ହଳଦୀ ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ସିଝିବା ପାଇଁ ଗୋଟେ ହୁଇସିଲ୍ ଦେଇଦେବା। ଏଇଠି ଦେଖନ୍ତୁ, ମସଲାରେ ମୁଁ ନେଇଛି ଫାଳେ ପିଆଜ, ଗୋଟେ ରସୁଣ, ଆଉ ରସୁଣ ଠାରୁ ଅଦା ଟିକେ କମ୍, ଆଉ ଟିକେ ଗୋଲମରିଚ ଆଉ ଟିକେ ଜିରା, ତାକୁ ଆମେ ବାଟିକି ରଖିଦେବା। ଏଇଠି ଦେଖନ୍ତୁ, ପଣସ କଠା ସିଝି ଯାଇଥିଲା ଆମର 80%। ୟାକୁ ଆମେ ଏବେ କଡ଼କ ପୁରା ଭାଜିବା, ପୁରା କ୍ରିସ୍ପି କ୍ରିସ୍ପି ଭାଜିବା। ଆଉ ଲୁହା କଡ଼େଇଟା ନେଲେ କ'ଣ କି, ଏଇଟା ଯେଉଁ ପୁରୁଣା କଡ଼େଇ, ଏଥିରେ ବହୁତ ବଢ଼ିଆ ସେ ଭାଜି ହେବ, କ୍ରିସ୍ପି ହେବ ଭଜାଟା। ତାର ଉପରେ ଗୋଟେ ଲେୟର୍ ଆସିବ ଦେଇ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଆପଣ ତ ଜାଣିଥିବେ, ପଣସକୁ ଆମେ ନନଭେଜ୍ ସହିତ ତୁଳନା କରୁ, କାହିଁକିନା ତା ଟେଷ୍ଟ ହିଁ ସେମିତିକା। ତ ଏଇ ରେସିପିର ଟେଷ୍ଟ ହିଁ ବିଲକୁଲ ପୁରା ସେମିତି ଆସିବ। ଆପଣ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ଭାଜି ହେଇଗଲା। ତାକୁ ବାହାର କରିଦେଇକି ଆଉ ଟିକେ ମୁଁ 2 ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ସ୍ପୁନ୍ ତେଲ ନେଲି, ରିଫାଇନ୍ ତେଲ। ସେଥିରେ ଜିରା, ତେଜପତ୍ର ଫୁଟେଇକିରି ପିଆଜକୁ ସ୍ଲାଇସ୍ କରି ଗୋଟେ ପକେଇକି ତାକୁ ଟିକେ ଫ୍ରାଏ କରିବା ମସଲା କଷିବା ପାଇଁ। ଆଉ ପିଆଜ ପୁରା ସମ୍ପୂର୍ଣ୍ଣ ଭାଜି ହେଇଗଲା ପରେ ଆମେ ତାକୁ ଯେଉଁ ମସଲା ବାଟିକି ରଖିଥିଲେ, ସେଇ ମସଲାକୁ ଦେଇକି କଷିବା। ଏଠି ଦେଖନ୍ତୁ, ମୁଁ କଲର୍ ପାଇଁ ତେଲରେ ହିଁ ପକାଇଦେଲି ଲଙ୍କାଗୁଣ୍ଡ, ଆଉ କାଶ୍ମୀରୀ ଚିଲିର କୌଣସି ଆବଶ୍ୟକତା ନାହିଁ। ବେଶୀ ଅଧିକା କଲର୍ ଦେଖାଗଲେ ବି ଭଲ ଲାଗେନି, ତ ସେଇଥିଲାଗି ଏଇ ଲଙ୍କାଗୁଣ୍ଡରେ ହିଁ କଲର୍ ଯେତିକି ଦରକାର ହେଇଯିବ। ଆଉ ଯଦି ଆପଣ କମ୍ ଲଙ୍କା ଖାଉଥିବେ, ତ କାଶ୍ମୀରୀ ଲଙ୍କା ଦେବେ। ତ ଏଇଠି ସେ ମସଲାକୁ ମୁଁ ଢାଳିଦେଲି। ଏବେ ସେ ମସଲାକୁ ଭଲ ଭାବରେ କଷିବା, ଯେମିତି ପୁରା ମସଲାରୁ ଗୋଟେ ଭଲ ବାସ୍ନା ବାହାରିବ, ସେ ପର୍ଯ୍ୟନ୍ତ ଆମେ ମସଲାକୁ ପାଣି ଦେଇ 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 କଷୁଥିବା। ଏଇଠି ମୁଁ ଟିକେ ଚିକେନ୍ ମସଲା ପକାଇଦେଲି। ଯେହେତୁ ନନଭେଜ୍ ସହିତ ତୁଳନା କରାଯାଏ, ତ ନନଭେଜ୍ର ଟେଷ୍ଟ ତ ଆସିବା ହିଁ ଦରକାର ନା। ତ ସେଥିଲାଗି ମୁଁ ଚିକେନ୍ ମସଲା ଟିକେ ପକାଇଦେଲି। ଆଉ ଏଇଠି ଧନିଆ ପାଉଡ଼ର ପକାଇଦେଲି। ଆଉ ଟିକେ ଚିକେନ୍ ମସଲା ମୋତେ ଲାଗିଲା ଏତିକି ହେବନି, ତ ମୁଁ ଆଉ ଟିକେ ପକାଇଦେଲି। ଆଉ ଏଇଠି ଟମାଟୋ ଦୁଇଟି ଛୋଟ ଛୋଟ ଟମାଟୋ, ଯେହେତୁ ଦେଶୀ ଟମାଟୋ ତ ଖଟା ହେଇଯିବ, ତ ଦୁଇଟି ପୁରା ଛୋଟ ଛୋଟ ସାଇଜ୍ର ଟମାଟୋ ନେଇଗଲି। ଏବେ ମସଲାରେ କଷି ହେଇଗଲାଣି। ଆଉ ଟିକେ ଆମେ ଟମାଟୋ ସିଝିବା ପାଇଁ ଆଉ ଟିକେ ପାଣି ଦେଇକି ତାକୁ ଆଉ ଟିକେ କଷିବା। ମସଲା ଯେତେ ଭଲସେ କଷିବେ, ଆମର ଜିନିଷଟା ସେତେ ଭଲସେ ହେଇକି ବାହାରିବ। ତ ସବୁବେଳେ ମସଲା ହିଁ ମେନ୍ ଥାଏ। ତ ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଗଲାଣି ଆଉ କଲର୍ ବି କେତେ ଭଲ ଆସିଗଲାଣି। ମସଲାକୁ ଭଲସେ ଆମେ ସେ ଟମାଟୋ ଗୁଡ଼ା ମସଲାରେ ସ୍ମାସ୍ କରିଦେବା। ସେଇଟା ସିଝିଗଲାଣି। ତାପରେ ଆମେ ମସଲାକୁ ଗୋଳେଇ ଗୋଳେଇକି କଷିବା। ଏବେ ମୁଁ ସେଥିରେ ଦେଇଛି 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଶୁଖିଲା ଯେଉଁ କସ୍ତୁରୀ ମେଥି ଆସେ ପ୍ୟାକେଟ୍। ଏବେ ଦେଖନ୍ତୁ, ଆମର ମସଲା ପୁରା ଭଲସେ ହେଇଗଲା। ଆଉ ଆମେ ଯେଉଁ ଭାଜିକି ରଖିଥିଲୁ ପଣସ ଆଉ ଆଳୁ, ସେଇଟାକୁ ପକେଇକିରି ଏବେ କଷିବା। ପଣସ ଆଉ ଆଳୁକୁ ଭଲସେ ପୁରା କଷିବା। ଏଇଟା ଯେହେତୁ କଠା ହେଇନି, ମଞ୍ଜି ହେଇନି, ତ ଏଇଟା ଟିକେ କଷାଳିଆ ଲାଗେ। ତ ଆକୁ ଆପଣ ଭଲସେ ଫ୍ରାଏ କରିକି ତାପରେ କଷିବେ, ତ ଜମା ବି କଷାଳିଆ ଲାଗିବନି। ଏଇଠି ଦେଖନ୍ତୁ, କଷି ହେଇଗଲାଣି ପ୍ରାୟ। ଆଉ ଟିକେ ଭଲସେ କଷିଦେବା, କଡ଼େଇରେ ଯେମିତି ଲାଗି ଲାଗି ଆସିବ। ତାପରେ ଆମେ କ'ଣ କରିବା, ସେ ଯେଉଁ ପାଣି ମୁଁ ରଖିଥିଲି ସିଝେଇଲା ବେଳେ ଯେଉଁ ପାଣିଟା, ସେ ପାଣିଟା ତ ସବୁ ଭିଟାମିନ୍ ସେଥିରେ ନା, ଆଉ ସେଇଟାକୁ ଫୋପାଡ଼ିବାନି। ସେ ପାଣିଟାକୁ ଆମେ ସେଇ ପାଣିଟାକୁ ସିଝେଇବା ପାଇଁ ୟୁଜ୍ କରିବା। ପଣସ ଯେହେତୁ ଆମେ 80% ସିଝେଇଥିଲେ, ତ ଟାଇଟ୍ ଟାଇଟ୍ ଥିଲା ଟିକେ, ତ ଏବେ ଆମେ ପାଣି ଦେଇକି ଆଉ ଟିକେ ସଫ୍ଟ କରିଦେବା। ଦେଖନ୍ତୁ, ଯେତିକି ଆପଣ ଗ୍ରେଭି ଚାହିଁବେ ସେତିକି ରଖିବେ। ମୁଁ ଯେହେତୁ କଷା କରୁଛି, ତ ମୁଁ ବିଲକୁଲ ବି ଗ୍ରେଭି ରଖିବିନି, ଅଳ୍ପ ଟିକେ ଖାଲି ଜୁକଜୁକିଆ କରିବି। ଦେଖନ୍ତୁ, ପଣସ ପୁରା ଭଲସେ ସିଝି ଯାଇଛି। ମୁଁ ଆଉ ଗୋଟେ ଚିପିକି ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ପୁରା ସିଝି ଯାଇଛି, ଯେମିତି ଚିକେନ୍ କଲିଜା ଦେଖାଗଲା ପରିକା ଦେଖାଯାଉଛି। ଏମିତି ଆମେ ଯେତିକି ଆମେ ଗ୍ରେଭି ରଖିବା ସେତିକି ରଖିକି, ଆଉ ଏଇଠି ମୁଁ ଲାଷ୍ଟରେ ଦେବି ଟିକେ ଗୋଟେ, ଆପଣ ସବୁ ଆଇଟମ୍ରେ ଟିକେ ହାଲକା ଚିନି ଦେବେ ତ ସେଇଟା ଟେଷ୍ଟ ମିଠା ଲାଗିବନି, କିନ୍ତୁ ଗୋଟେ ଖାର ଅଂଶ ଯେଉଁ ଥାଏ ସେଇଟାକୁ ଟେଷ୍ଟଟାକୁ ବାଲାନ୍ସ କରେ। ତ ସେଇଥିଲାଗି ମୁଁ ଏଇଥିରେ ଟିକେ ଦେବି ଗୋଟେ ଟି ସ୍ପୁନ୍ ଚିନି, ଆଉ ଟିକେ ଧନିଆ ପତ୍ର ପକାଇବି। ଆପଣ ଚାହିଁଲେ ଧନିଆ ପତ୍ରକୁ ସ୍କିପ୍ ବି କରିପାରିବେ, ଧନିଆ ପତ୍ର ଯଦି ଆପଣଙ୍କୁ ପସନ୍ଦ ନୁହଁ। କିନ୍ତୁ ଚିନି ଦେବା ଦ୍ୱାରା ମିଠାସ ଆସେନି, ତ ଗୋଟେ ବାଲାନ୍ସ ଆସେ ଟେଷ୍ଟର, ତ ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଠି ମୁଁ ଗୋଳେଇ ଦେଲି ଧନିଆ ପତ୍ରକୁ, ଆଉ ଟିକେ ଚିନିକୁ ବି ଭଲ ଭାବରେ ମିଶାଇ ଦେବି। ଆଉ ଦେଖନ୍ତୁ, ମୋର ଗ୍ରେଭିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଯାଇଛି। ଆଉ କିଛି ଆମକୁ ଗ୍ରେଭି ଦରକାର ନାହିଁ। ଆପଣ ଯଦି ଗ୍ରେଭି ରଖିବାକୁ ଚାହିଁବେ ତ ଗ୍ରେଭି ରଖିବେ। ମୋତେ ଗ୍ରେଭି ରଖିବାର ନାହିଁ, ଯେହେତୁ ମୁଁ କଷା କରିବି, ତ ମୁଁ ବହୁତ କମ୍ ଗ୍ରେଭି ରଖିଛି। ଏଇଠି ଖାଲି ଲାଷ୍ଟକୁ ଗୋଟେ ଟି ସ୍ପୁନ୍ ଗରମ ମସଲା ପକାଇଦେବା, ଆଉ ବାସ୍ ରେଡ଼ି ହେଇଗଲା ଆମର ପଣସ ଆଉ ଆଳୁର କଷା। ଆଉ ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.